ଆପଣ ଦେଖିଥିବେ, ବର୍ତ୍ତମାନ ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ, ଯିଏ ବର୍ତ୍ତମାନ ଆମ ଓଡ଼ିଶାରୁ ରାଜ୍ୟସଭା ହେଇକି ଯାଇଛନ୍ତି, ଦୁଇ ଦୁଇ ଥରର ରାଜ୍ୟସଭା, ଦୁଇ ଦୁଇ ଥରର ଯେଉଁ ରାଜ୍ୟସଭା ହେଲେ, ବିଜେଡ଼ିର ବିନା ସହଯୋଗରେ ସେ ହେଇପାରିନଥାନ୍ତେ। ଯେତେବେଳେ ରାଜ୍ୟସଭାକୁ ସେ ନିର୍ବାଚିତ ହେଲେ, ସେ ଓଡ଼ିଶାବାସୀଙ୍କୁ କହିଲେ ବିଜେଡ଼ି ବାଲା ଯେ ଆମେ ଓଡ଼ିଶାର ବୃହତ୍ତର ସ୍ୱାର୍ଥ ପାଇଁ ତାଙ୍କୁ ଆମେ ପଠାଉଛୁ। ବୃହତ୍ତର ସ୍ୱାର୍ଥ ବର୍ତ୍ତମାନ କ'ଣ? ଓଡ଼ିଶାକୁ ଶ୍ରୀହୀନ କରିବେ, ଓଡ଼ିଶାରୁ ରେଭିନ୍ୟୁ ନେଇକରି ଅଲଗା ଦେଶ ରାଜ୍ୟରେ ପୂରେଇବେ, ସେଇଥିପାଇଁ ସେ ଲାଗି ପଡ଼ିଛନ୍ତି। ତେଣୁକରି ମୁଁ ବର୍ତ୍ତମାନ ବିଜେଡ଼ି ବନ୍ଧୁମାନଙ୍କୁ କହିବି, କୁମ୍ଭୀର କାନ୍ଦଣା ନ କାନ୍ଦିକିରି ଆପଣ ଆସନ୍ତୁ, ରାଜରାସ୍ତାରେ ସମସ୍ତଙ୍କ ଆଗରେ ପ୍ରେସ୍ କନଫରେନ୍ସ କରିକିରି ଭୁଲ ମାଗନ୍ତୁ ଯେ ଅଶ୍ୱିନୀ ବୈଷ୍ଣବଙ୍କୁ ଯେତେବେଳେ ଆମେ ପଠେଇଛୁ, ସେଇଟା ଆମର ଭୁଲ ଥିଲା, ଆମେ ଭୁଲ ଭାବିକି ପଠେଇଛୁ। ଆପଣ ଦେଖିଥିବେ, ଯେତେବେଳେ ଇଷ୍ଟ କୋଷ୍ଟ ରେଲୱେ ଅଣ୍ଡରରେ ଆମେ ଆସୁଥିଲୁ, ଯେଉଁଥିରେ ଖୋର୍ଦ୍ଧା ରୋଡ଼ ଥିଲା, ସମ୍ବଲପୁର ଥିଲା, ବିଜୟୱାଡ଼ା ଥିଲା।
ନାଇଁ, ବିଶାଖ।
ବିଶାଖାପାଟଣା ଥିଲା। ଯେଉଁ ୱାଲ୍ଟେର ଯେଉଁ ଜୋନ୍ଟା ଥିଲା, ସେଇ ୱାଲ୍ଟେର ଜୋନ୍ରେ ମେଜରଲି ଆସୁଥିଲା ଷ୍ଟିଲ୍ ପ୍ଲାଣ୍ଟ ଗୋଟେ ଆଉ ଗୋଟେ ପୋର୍ଟ, ଯେଉଁଥିରୁ ଆମେ 10,000 କୋଟି ଟଙ୍କାର ଟର୍ଣ୍ଣଓଭର ଆମେ ପାଖାପାଖି ପାଉଥିଲୁ। ବର୍ତ୍ତମାନ ଗୋଟେ ଷଡ଼ଯନ୍ତ୍ର କରିକିରି, ଯେତେବେଳେ ଭେଙ୍କୟା ନାଇଡୁ ଥିଲେ, 2019ରେ ଡିମାଣ୍ଡ କଲେ ଆନ୍ଧ୍ରପ୍ରଦେଶ ଗୋଟେ ଷ୍ଟେଟ୍ ହେଲା, ତାକୁ ଗୋଟେ ଜୋନ୍ ଦିଆଯାଉ। ସେତେବେଳେ ତାଙ୍କ ପ୍ରେସରରେ ଆସିକିରି ସେଠି ଗୋଟେ ଜୋନ୍ କଲେ। ତା ପୂର୍ବରୁ ଆନ୍ଧ୍ରପ୍ରଦେଶରେ ଗୋଟେ ଜୋନ୍ ଅଲରେଡ଼ି ଥିଲା, ତିନିଟା ଡିଭିଜନ ସେ ଜୋନ୍ରେ ଥିଲା। ତାପରେ ମଧ୍ୟ ଏଠୁ କାଟି ନେଇକିରି ସେଠିକି ମିଶାଇ ଦେଲେ ୱାଲ୍ଟିୟର ଜୋନ୍ଟାକୁ, ଯେଉଁଟାକି ଆମର ମେନ୍ ସୋର୍ସ ଥିଲା ଇନକମ୍ର। ଯେଉଁ ସୋର୍ସ ବାବଦରେ ଆମେ ଭାରତବର୍ଷରେ ଲାଗିକିରି ଦୁଇ ଦୁଇ ଥର, ତିନି ତିନି ଥର ଆମେ ପ୍ରଥମ ପୋଜିସନରେ ଆସିଛେ ରେଭିନ୍ୟୁ କଲେକ୍ସନ୍ କରିବା, ମାଲ ଲୋଡ଼ ହେବାରେ। ତା ପୂର୍ବରୁ ଯେତେବେଳେ ବି ଆମେ ଭାରତବର୍ଷରେ ଆମେ କରିଛେ ରେଲୱେ, ଆମର ସବୁବେଳେ ଓଡ଼ିଶା ଯେଉଁଟା ରହିଛି ଇଷ୍ଟ କୋଷ୍ଟ ଜୋନ୍, ସିଏ ପ୍ରଥମ ନହେଲେ ମଧ୍ୟ ଦ୍ୱିତୀୟ, ତୃତୀୟ ନିଶ୍ଚିତ ଭାବରେ ହେଇଥାଏ। କିନ୍ତୁ ବର୍ତ୍ତମାନ କ'ଣ କଲେ? ସେ ତାକୁ ଇଷ୍ଟ କୋଷ୍ଟ ରେଲୱେରୁ ୱାଲ୍ଟିୟର ଜୋନ୍ଟାକୁ ନେଇଗଲେ, ଯେଉଁଥିରେ ଆମର ମେଜର ଲସ୍ ହେଲା। ତାକୁ ନେଇକରି ତିନି ତିନିଟା ଗୋଟେ ଜୋନ୍ ଥିବା ବାବଦରେ ମଧ୍ୟ, ଥିଲା ପରେ ମଧ୍ୟ ତାକୁ ସେଥିରେ ଯୋଡ଼ିଲେ। ଆମକୁ କ'ଣ ଦେଲେ? ରାୟଗଡ଼ା। ରାୟଗଡ଼ାରେ ଅଛି କ'ଣ? ରାୟଗଡ଼ାରେ ଆମେ କ'ଣ ପାଇବୁ? ରାୟଗଡ଼ା ପାଖରେ ଆମର ଯାହା ଥିଲା ସେତିକି ଜିନିଷ ସହିତ ଆମର ଏକ୍ସଟ୍ରା ଜିନିଷ କିଛି ନେଲେ ନାହିଁ। ଗୋଟେ ପୋର୍ଟ ନେଲେ, ଗୋଟେ ଷ୍ଟିଲ୍ ମାଇନ୍ସ ନେଲେ, କିନ୍ତୁ ଆମକୁ ଦେଲେ ନାହିଁ କିଛି। ଯାହା ଥିଲା ଆମ ପାଖରେ ସେଇ ଜିନିଷ ଅଛି। ତାକୁ ଗୋଟେ ଆମକୁ ଲଲିପପ୍ ଦେଲା ଭଳିଆ ଗୋଟେ ଜୋନ୍ ତାକୁ ତିଆରି କରିଦେଲେ, ଗୋଟେ ଡିଭିଜନ ତାକୁ ତିଆରି କରିଦେଲେ। ସେ ଡିଭିଜନର ଇନକମ୍ ସେତେବେଳେ ବି ଯାହା ଥିଲା, ଆଜି ମଧ୍ୟ ସେଇଆ ହେବ। କାହିଁକିନା ସେ ଡିଭିଜନରେ ଏକ୍ସଟ୍ରା ଜିନିଷ କିଛି ସେମାନେ ଆଡ଼୍ କଲେ ନାହିଁ। ଯେତେବେଳେ ଆପଣ ଦେଖିଥିବେ, ରାଉରକେଲା ଆମ ପାଖରେ ନାହିଁ। ସୁନ୍ଦରଗଡ଼ ଜିଲ୍ଲା, ଯେଉଁଥିରେ କୋଇଲା ଖଣି ମହଜୁଦ ଅଛି, ଯେଉଁଥିରେ କୋଇଲା ସବୁଠୁ ଅଧିକା ଟ୍ରାନ୍ସପୋର୍ଟିଂ ହେଉଛି, ଝାରସୁଗୁଡ଼ା, ସିଏ ମଧ୍ୟ ଆମ ପାଖରେ ନାହିଁ। ସିଏ ଯାଇକିରି ଚକ୍ରଧରପୁର ଯେଉଁଟା ଗୋଟେ ରହିଲା, ଆଉ ଗୋଟେ ବିଳାସପୁର ଡିଭିଜନରେ ଯାଇକି ଦୁଇଟା ଯାକ ଅଛନ୍ତି। ଯଦି ତମେ ଆମଠୁ ଗୋଟେ ଷ୍ଟିଲ୍ ମାଇନ୍ସ ନେଲ, ମାଇନ୍ସ ଇଏଟା ନେଲ, ଆଉ ଗୋଟେ ପୋର୍ଟ ନେଲ, ତାହେଲେ ଆମକୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଦେଇଦିଅ, ଝାରସୁଗୁଡ଼ାରେ ଯାହା ଅଛି ଆମକୁ ଦେଇଦିଅ। ତ ଆମେ କିଛିଟା ମାତ୍ରାରେ ଆମେ ଆମର ରେଭିନ୍ୟୁ ଲସ୍ ହେବାଟା ବନ୍ଦ ହେଇଯିବ। କିନ୍ତୁ ସେ ଜିନିଷ ସେମାନେ କରୁନାହାନ୍ତି। ଯଦି ବିଜେପି କ୍ଲିଅର ନ କରିବ, ଯାହା ଓଡ଼ିଶାଠୁ ନେଇଛି ସେତିଠୁ ସେତିକି କମ୍ ସେ କମ୍ ଫେରୁ, ଅଧିକା ନଦେଲେ ନାହିଁ, ସେତିକି ରେଭିନ୍ୟୁ ଆଟ୍ ପାରରେ ଆମକୁ ଫେରେଇବ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଠାରୁ ଆରମ୍ଭ କରି ଝାରସୁଗୁଡ଼ାରେ କୋଲ୍ ମାଇନ୍ସ ଟ୍ରାନ୍ସପୋର୍ଟିଂ ଠାରୁ ଆରମ୍ଭ କରି ସବୁ ଜିନିଷ ସବୁ ଆମ ଜୋନ୍କୁ ଆସିବା ଦରକାର, ଇଷ୍ଟ କୋଷ୍ଟ ରେଲୱେକୁ ଆସିବା ଦରକାର। ନହେଲେ ଆମେ କୌଣସି ପରିସ୍ଥିତିରେ ଚୁପ୍ ବସିବ ନାହିଁ। ଆଇଏନ୍ଟିୟୁସି ନିଶ୍ଚିତ ଭାବରେ, ଆପଣ ଦେଖିଥିବେ, ଆଇଏନ୍ଟିୟୁସି ସବୁବେଳେ ଲଢ଼ିଛି ଶ୍ରମିକମାନଙ୍କର ହକ୍ ପାଇଁ। ଏବେ ମଧ୍ୟ ଶ୍ରମିକମାନେ ଦାନା ପାଣି ହରେଇବେ, ଆମେ ତାର ହକ୍ ପାଇଁ ରାଜରାସ୍ତାରେ ଲଢ଼େଇ କରିବୁ। ଯାହାର ପରିଣାମ ଯାହା ହେବ, ଯଦି କିଛି ଖରାପ ହୁଏ, ତା ପାଇଁ ବିଜେଡ଼ି ବିଜେପି ହିଁ ଦାୟୀ ରହିବେ, ଏଥିରେ କୌଣସି ସନ୍ଦେହ ନାହିଁ।